ଚର୍ଚ୍ଚା ବଢାଇଲା ବିଜେପି ସାଂସଦ କଙ୍ଗନାଙ୍କ ବୟାନ। ଗଣମାଧ୍ୟମରେ ଏମିତି କାହିଁକି କହିଲେ କଙ୍ଗନା ରଣାୱତ? ରାଜନୀତି କରି ପଶ୍ଚାତାପ କରୁଛନ୍ତି କି ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ? ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା। ରାଜନୀତିକୁ ନେଇ ସେ ଦେଇଥିବା କଡ଼ା ମନ୍ତବ୍ୟକୁ ସାଧାରଣରେ ପ୍ରଶ୍ନ ଉଠିଲାଣି। ରାଜନୀତି ଏକ କଷ୍ଟକର ବ୍ୟାପାର, ଯେଉଁଠି ପଇସା ଉଡ଼େ, ମାନସିକ ଚାପ ବଢ଼େ। ଏହା ସବୁଠୁ ଅଧିକ ଦୁର୍ବ୍ୟବହାରପୂର୍ଣ୍ଣ। ଏକ ଜାତୀୟ ଟିଭି ଚ୍ୟାନେଲକୁ ନିଜର ପ୍ରତିକ୍ରିୟାରେ ଏପରି କିଛି କହିଛନ୍ତି ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାନାୱତ, ଯାହାପରେ କଙ୍ଗନାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ନାନା ପ୍ରଶ୍ନ ଉଠୁଛି। କଙ୍ଗନାଙ୍କ ଏହି ମନ୍ତବ୍ୟ ପରେ ପରୋକ୍ଷରେ ସେ ତାଙ୍କ ରାଜନୈତିକ କ୍ୟାରିୟରରେ ଖୁସି ନଥିବା ପ୍ରକାଶ କରିଛନ୍ତି। କେହି କେହି ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ଅଭିନେତ୍ରୀ ତଥା ସାଂସଦ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ସମୟରେ ସେ ରାଜନୀତିରେ ପାଦ ଦେଲେ, ତାଙ୍କୁ ଏହି ଦୁନିଆ କିଛି ଭିନ୍ନ ଲାଗୁଥିଲା। ସାଂସଦ ଭାବେ 60ରୁ 70 ଦିନ ଦାୟିତ୍ୱ ତୁଲାଇବାକୁ ପଡ଼ିବ ବୋଲି ଟିକେଟ୍ ଦେବା ସମୟରେ ତାଙ୍କୁ କୁହାଯାଇଥିଲା। ଭାବିଥିଲେ ନିଶା ଓ ପେଶାକୁ ଏକାଠି ନେଇ କାମ କରିବେ, ଅର୍ଥାତ୍ ରାଜନୀତି ଓ ଅଭିନୟକୁ ଆବଶ୍ୟକ ମୁତାବକ ସମୟ ଦେଇପାରିବେ। କିନ୍ତୁ ବାସ୍ତବରେ ସେଭଳି କିଛି ଦେଖିବାକୁ ମିଳୁନି। ତେବେ ସାଂସଦ ମ୍ୟାଡ଼ାମଙ୍କ ଏହି ବୟାନ ଶୁଣିବାକୁ ଯେତିକି ରୋଚକ ଲାଗୁଛି, ସେତିକି ପ୍ରଶ୍ନ ମଧ୍ୟ ଉଠାଇଛି। କ'ଣ ପ୍ରକୃତରେ ରାଜନୀତିରେ ଖୁସି ନାହାନ୍ତି କି କଙ୍ଗନା? ତେବେ ଅଭିନେତ୍ରୀ ଭାବେ କଙ୍ଗନାଙ୍କ ଲୋକପ୍ରିୟତା ଯେତିକି ରହିଛି, ସାଂସଦ ହେବା ପରେ କିନ୍ତୁ କଙ୍ଗନାଙ୍କ ଲୋକପ୍ରିୟତା ହୁଏତ ଟିକିଏ କମିଯାଇଛି। ନିଜ ଆକ୍ଟିଂର ଯାଦୁରେ ଦର୍ଶକଙ୍କୁ ମୋହୁଥିବା କଙ୍ଗନା ନିଜର ରାଜନୈତିକ କ୍ୟାରିୟରରେ ପଛରେ ପଡ଼ିଯାଇଛନ୍ତି। ମଣ୍ଡିର ସାଂସଦ ହେବା ପରେ କଙ୍ଗନାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ନିକଟରେ କଙ୍ଗନାଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ସାଂସଦ ହେବା ପରେ ବି ସେ ଲୋକଙ୍କୁ ନ ଭେଟିବା ପରି ଅଭିଯୋଗ କରିଛି ବିରୋଧୀ। ଏହାର ଜବାବରେ କଙ୍ଗନା କହିଥିଲେ, ତାଙ୍କ ପାଖରେ ଅନ୍ୟ ନେତାଙ୍କ ପରି ନା କ୍ୟାବିନେଟ୍ ପାହ୍ୟା ଅଛି, ନା କୌଣସି ଏନ୍ଜିଓ। ତେଣୁ ସେ ଚାହିଁକି ମଧ୍ୟ ଜନତାଙ୍କୁ ସାହାଯ୍ୟ କରିପାରୁନଥିବା କହିଥିଲେ। ତେବେ ଜଣେ ସାଂସଦ ଭାବେ ଯାହା ସମ୍ଭବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ ରାଜନୀତିକୁ ନେଇ କଙ୍ଗନା ଯେଉଁ ବୟାନ ରଖିଛନ୍ତି, ତାହା ତାଙ୍କର ବିବାଦକୁ ଦ୍ୱିଗୁଣିତ କରିଛି।